ଘରେ ଘରେ ପରିଚିତ ମନମୁଗ୍ଧ ବାସ୍ନାରେ ଭରା ଏସ୍ରାଜ ପଶ୍ଚିମା ଅଗରବତୀ। ଭଗବାନ ଯୋଉଠି, ଏସ୍ରାଜର ବାସ୍ନା ସେଇଠି।
କୋଭିଡ-19 ମହାମାରୀକୁ ନେଇ ନିଜ ଦାୟିତ୍ୱ ସମ୍ପର୍କରେ ବିଧାୟକମାନଙ୍କୁ ଅବଗତ କରାଯାଇଛି। ବିଧାୟକମାନେ ସେମାନଙ୍କ ଅଞ୍ଚଳରେ କୋଭିଡ ଯୋଦ୍ଧାମାନଙ୍କର ଯତ୍ନ ନେବା ସହିତ ପ୍ଲାଜମା ଦାନକୁ ଉତ୍ସାହିତ କରିବା ଏବଂ ସାମାଜିକ ଦୂରତା, ମାସ୍କ ବ୍ୟବହାର ଓ ହାତ ଧୋଇବା ସମ୍ପର୍କରେ ବ୍ୟାପକ ସଚେତନତା ସୃଷ୍ଟି ଦିଗରେ କାମ କରିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୁଧବାର ଭିଡିଓ କନଫରେନ୍ସିଂ ଜରିଆରେ ବିଧାୟକମାନଙ୍କୁ ପରାମର୍ଶ ଦେଇଛନ୍ତି। ଏଥିସହ ମୁଖ୍ୟମନ୍ତ୍ରୀ ପ୍ଲାଜମା ଚିକିତ୍ସା ପଦ୍ଧତିର ଉତ୍ସାହଜନକ ସଫଳତା ବିଷୟକୁ କହିବା ସହ କରୋନାରୁ ସୁସ୍ଥ ହୋଇଥିବା ବ୍ୟକ୍ତି ପ୍ଲାଜମା ଦାନ କରି ଅନ୍ୟ ରୋଗୀମାନଙ୍କୁ ସୁସ୍ଥ କରିବାରେ ସହାୟକ ହେବ ବୋଲି ଆହ୍ୱାନ ମଧ୍ୟ ଦେଇଛନ୍ତି। ବିଶେଷକରି ଗଞ୍ଜାମ ଜିଲ୍ଲାରେ ପ୍ରାୟ 9700ରୁ ଅଧିକା ସଂକ୍ରମିତ ହୋଇଥିବା ବେଳେ ସେଥିରୁ 6100 ରୋଗୀ ସୁସ୍ଥ ହୋଇଛନ୍ତି। ପ୍ଲାଜମା ଥେରାପି ବେଶ୍ ସଫଳତା ହୋଇଥିବା ବେଳେ ଥେରାପି ଦିଆଯାଇଥିବା ଜିଲ୍ଲାରେ 3 ଜଣ ରୋଗୀ ସୁସ୍ଥ ହୋଇଛନ୍ତି। ଏହା ଗଞ୍ଜାମ ଜିଲ୍ଲା ପାଇଁ ଏକ ଭଲ ଖବର। ଖୁବ୍ ଶୀଘ୍ର ମହାରାଜା କୃଷ୍ଣଚନ୍ଦ୍ର ଗଜପତି ଭେଷଜ ମହାବିଦ୍ୟାଳୟରେ ପ୍ଲାଜମା ଥେରାପି ସଂଗ୍ରହ କାର୍ଯ୍ୟ ଆରମ୍ଭ ହେବାକୁ ଯାଉଛି। ଏହାଦ୍ୱାରା ଜଣେ ସୁସ୍ଥ ରୋଗୀ ପ୍ଲାଜମା ଦାନ କଲେ ଅନ୍ୟ 2 ଜଣ ରୋଗୀ ସୁସ୍ଥ ହୋଇପାରିବେ। ଏଣୁ ଜିଲ୍ଲାର ପ୍ରାୟ 6000 ସୁସ୍ଥ ରୋଗୀଙ୍କୁ ଏହି ଆହ୍ୱାନ ରହିବ ଯେ ସେମାନେ ସେମାନଙ୍କ ପ୍ଲାଜମା ଦାନ କରି ଅନ୍ୟମାନଙ୍କୁ ସୁସ୍ଥ କରିବାରେ ମହନୀୟତା କାର୍ଯ୍ୟ ପାଇଁ ଜିଲ୍ଲାର ସମସ୍ତ ମନ୍ତ୍ରୀ, ବିଧାୟକମାନଙ୍କ ପକ୍ଷରୁ ଅନୁରୋଧ କରାଯାଇଛି ବୋଲି ରାଜ୍ୟ ଜଙ୍ଗଲ ପରିବେଶ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ସୂଚନା ଦେଇଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ପୂର୍ବତନ ମନ୍ତ୍ରୀ ତଥା ଚିକିଟି ବିଧାୟିକା ଉଷା ଦେବୀ, ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡା, କବି ସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ, ଖଲିକୋଟ ବିଧାୟିକା ସୂର୍ଯ୍ୟମଣି ବୈଦ୍ୟ, ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ, ଛତ୍ରପୁର ଏସ୍ଡିପିଓ ଗୌତମ କିଷାନ ପ୍ରମୁଖ ଉପସ୍ଥିତ ଥିଲେ।
ଓଡ଼ିଶାରେ ଯେଉଁ କୋଭିଡ-19ର ପରିସ୍ଥିତି ଅଛି, ତାକୁ ସଚେତନ କରାଇବା ପାଇଁ, ସେନ୍ସିଟାଇଜ୍ କରାଇବା ପାଇଁ ଓଡ଼ିଶାର ସବୁ ବିଧାୟକମାନଙ୍କୁ ଏ କାର୍ଯ୍ୟକ୍ରମରେ ସାମିଲ କରାଯାଇଥିଲା। ଏବଂ ତା ସହିତ ଆପଣମାନେ ଜାଣନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଡାକରା ଦେଇଛନ୍ତି, ଓଡ଼ିଶାରେ ଯେଉଁ କୋଭିଡ ପେସେଣ୍ଟ ମାନେ ସୁସ୍ଥ ହେଉଛନ୍ତି, ସେମାନେ ପ୍ଲାଜମା ଦାନ କରିବା ପାଇଁ। ଏବଂ ପ୍ଲାଜମା ଥେରାପି ଓଡ଼ିଶା ରାଜ୍ୟରେ ସଫଳ ହେଇଛି। କଟକରେ ଜଣେ ରୋଗୀ, ମହିଳା ରୋଗୀ ସୁସ୍ଥ ହୋଇଛନ୍ତି। ଆମ ଜିଲ୍ଲାରେ ମଧ୍ୟ ଗତକାଲି ଆପଣ ଦେଖିବେ 3 ଜଣ ସୁସ୍ଥ ହୋଇଛନ୍ତି। ତେଣୁ ଯେଉଁମାନେ କୋଭିଡ-19ରୁ ଚିକିତ୍ସିତ ହେଇକି ସୁସ୍ଥ ହେଇକି ଘରକୁ ଆସୁଛନ୍ତି, ସେଇମାନେ ପ୍ଲାଜମା ଦାନ କଲେ ଅନ୍ୟ ରୋଗୀମାନଙ୍କୁ ଯଦି ତାହା ପ୍ରୟୋଗ କରାଯାଏ, ତାହେଲେ ଜଣେ ଯଦି ପ୍ଲାଜମା ଦାନ କରିବେ, 2 ଜଣ ରୋଗୀ ତା ଭିତରେ ସୁସ୍ଥ ହୋଇପାରିବେ।
ବ୍ରହ୍ମପୁରରୁ ସୁନୀଲ ସାହୁଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।